କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ମନମୋହନ ସାମଲ। ଦିଲ୍ଲୀରେ ଶାହାଙ୍କୁ ଭେଟିଲେ ମନମୋହନ ସାମଲ। ରାଜ୍ୟର ବିକାଶ, ସାଂଗଠନିକ ସୁଦୃଢୀକରଣ ଉପରେ ଆଲୋଚନା ହୋଇଛି, ଯାହା ସୂଚନା ରହୁଛି। ଆପଣମାନେ ଦେଖୁଛନ୍ତି ସେ ଚିତ୍ର। ଆଜି ଭେଟିଛନ୍ତି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଛି। ରାଜ୍ୟର ବିକାଶ, ସାଂଗଠନିକ ସୁଦୃଢୀକରଣ ୟା ଉପରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ତେବେ ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ଭେଟି ରାଜ୍ୟର ବିକାଶ ବାବଦରେ ଆଲୋଚନା କରାଯାଇଥିବା ସୂଚନା ରହିଛି ଏବଂ ଏହା ସହିତ ସାଂଗଠନିକ ଭିତ୍ତିଭୂମି କେମିତି ସୁଦୃଢ଼ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ହସ୍ତଗତ ହେଉଛି। ଆଜି ଦିଲ୍ଲୀରେ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ରାଜ୍ୟ ବିଷୟରେ ଅନେକ ଆଲୋଚନା ମଧ୍ୟ ହୋଇଥିବାର ସୂଚନା ରହୁଛି। ରାଜ୍ୟର ବିକାଶ କେମିତି କରାଯାଇପାରିବ, ଯେଉଁ ଯେଉଁ ସବୁ ଦିଆଯାଇଥିଲା ଆଗରୁ ତଥ୍ୟ, ସେ ତଥ୍ୟ ବାବଦରେ ମଧ୍ୟ ଆଲୋଚନା କରାଯାଇଥିବାର ସୂଚନା ରହିଛି। କେମିତି ସାମଗ୍ରିକ ବିକାଶ ହୋଇପାରିବ, ରାଜ୍ୟର ସାଂଗଠନିକ ଭିତ୍ତିଭୂମିର ସୁଦୃଢ଼ୀକରଣ କେମିତି ହୋଇପାରିବ ଏବଂ ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ସେସବୁ କେମିତି ପୂରଣ କରାଯାଇପାରିବ, ସେ ତମାମ ଦିଗକୁ ନେଇକି ଆଲୋଚନା ହୋଇଥିବା ସୂଚନା ରହୁଛି। ତେବେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ଶାହାଙ୍କୁ ଭେଟି ରାଜ୍ୟର ବିକାଶ ଏବଂ ସାଂଗଠନିକ ସୁଦୃଢ଼ୀକରଣ ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି, ତେବେ କ'ଣ ଅନୁମାନ କରାଯାଉଛି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ଆଜି ହୋଇଥାଇପାରେ? ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ଅନେକ ପ୍ରସଙ୍ଗ ରହିଥିଲା, ରାଜ୍ୟ ସମ୍ବଳିତ ପ୍ରସଙ୍ଗ, ଏ ପ୍ରସଙ୍ଗ ବାବଦରେ ଆଲୋଚନା ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।